କାମୁଡ଼ିଲା ବୋଲି ୨ ସାପ ଧରି ମେଡ଼ିକାଲରେ ହାଜର। ଶୋଇବା ବେଳେ ପାରାଲିସିସ୍ ରୋଗୀଙ୍କୁ ସାପ କାମୁଡ଼ି ଦେଇଥିଲା। ପରିବାର ଲୋକେ ରୋଗୀଙ୍କ ସହ ୨ଟି ସାପକୁ ଧରି ମେଡ଼ିକାଲରେ ହାଜର ହୋଇଯାଇଥିଲେ। ଏଭଳି ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ପାଟୁଳି ଗାଁର ମଞ୍ଜୁଲତା ଶିଅଳ ଘରେ ଶୋଇଥିଲେ। ସେହି ସମୟରେ ସାପ ତାଙ୍କୁ ଚୋଟ ମାରିଥିଲା। ସେ ପାରାଲିସିସ୍ ଆକ୍ରାନ୍ତ ହୋଇଥିବାରୁ ଅନ୍ୟ କେଉଁଆଡ଼େ ଯାଇ ନପାରି ଚିତ୍କାର କରିଥିଲେ। ପରିବାର ଲୋକେ ଆସି ମହିଳାଙ୍କୁ ଉଦ୍ଧାର କରିଥିଲେ। ମହିଳାଙ୍କ ଶାଢ଼ୀରେ ଗୋଟିଏ ରଣା ସାପ ଓ ଗୋଟିଏ ଚିତି ସାପ ପଶି ଯାଇଥିଲେ। ମହିଳାଙ୍କୁ ପ୍ରଥମେ ଭଣ୍ଡାରୀପୋଖରୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ପରେ ଭଦ୍ରକ ଜିଲ୍ଲା ମୁଖ୍ୟ ଡାକ୍ତରଖାନା ସ୍ଥାନାନ୍ତର କରାଯାଇଛି। ମହିଳା ଜଣକ ଏବେ ଚିକିତ୍ସାଧୀନ ରହିଛନ୍ତି।
ମୁଁ କାମକୁ ଯିବା ସମୟରେ ବାହାରୁଛି, ଗାଡ଼ି ପଦାକୁ ବାହାର କରି ଛିଡ଼ା ହେଇଛି କାମକୁ ଯିବି ବୋଲି। ତାଙ୍କ ଭାଉଜ ଡାକିଲେ, କହିଲେ ଦୌଡ଼ି ଆସ, ଗୋଟେ ସାପ ପଶିଯାଇଛି। ଆଉ ସେ ସାପ ଗୋଟେ ରଣା ସାପ, ଗୋଟେ ଚିତି ସାପ, ସେ ଛାୟା ଭିତରେ ପଶିଛି। ଆମେ ତାକୁ କାଢ଼ିକି ସାଙ୍ଗେ ସାଙ୍ଗେ କାମୁଡ଼ିଥିଲେ, ତାକୁ ନେଇକି ଆଇଲୁ। ଆଉ ଦୁଇଟାଯାକ ସାପକୁ ଧରିକି ନେଇକି ଆସିଲୁ। ଗୋଟେ ରଣା ସାପ ଅଛି, ଗୋଟେ ଚିତି ସାପ ଅଛି। ପେସେଣ୍ଟ ଅବସ୍ଥା ତ କହୁଛି ତଣ୍ଟି ଶୁଖିଯାଉଛି ଟିକେ। ପେସେଣ୍ଟ ଅବସ୍ଥା ୫ ଜାଗା କାମୁଡ଼ିଛି।